ତମେ କ'ଣ ଭାବୁଥିଲ ଯେ ସେଦିନ ମୁଁ ତମର କୌଣସି କଥାକୁ ଶୁଣିପାରିନି ବୋଲି? ମୁଁ ସବୁକିଛି ଶୁଣିଛି ଅନୁରାଧା। ପିଙ୍କି ସମ୍ପତ୍ତିର ଭାଗ ପାଇବ, ଆଉ ପିଙ୍କି ପାଇବ ମାନେ ଅନିରୁଦ୍ଧ ପାଇବ। କିନ୍ତୁ ତାପରେ ଅନିରୁଦ୍ଧ ସେ ଭାଗଟା ତମକୁ ବିକ୍ରି କରିଦବ, ଆଉ କିଛି ଟଙ୍କା ପାଇଯିବ।
ରକି, ତମେ କ'ଣ ମତେ କୌଣସି ଭାବରେ ବ୍ଲାକମେଲ କରିବା ପାଇଁ ଚାହୁଁଛ?
ଅନୁରାଧା, ପ୍ଲିଜ ଛାଡ଼ ନା ଏସବୁ କଥା। ଦେଖ, ମୁଁ ତମକୁ ଗୋଟେ ଏକଦମ ଖୋଲା କଥା କହୁଛି। ତମେ ଯୋଉ ସମ୍ପତ୍ତିର ସେୟାରଟା ପାଇବ, ତାର ଭାଗ ଯଦି ଅନୁରାଧା ଆପ୍ତେ ପ୍ଲସ୍ ରଣଜିତ ମହାନ୍ତି ଯଦି ପାଇଯାଏ, I mean ଯଦି ସମ୍ପତ୍ତିଟା ଆମ ଦୁଇ ଜଣଙ୍କ ନାଁରେ ହେଇଯାଏ, ତାହେଲେ ମୁଁ ତୁମକୁ ଆଉ ଅନିରୁଦ୍ଧକୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଇପାରିବି।
What information?
Mitul ଆଉ ଇନ୍ଦ୍ର ଅନିରୁଦ୍ଧର ଗୁପ୍ତ କଥା ସବୁ ଜାଣିସାରିଛନ୍ତି। କାଲି କିନ୍ତୁ ସେମାନେ ଏ ଘରେ ପ୍ରମାଣ ସହିତ ଆସି ଛିଡ଼ା ହେଇଯିବେ। I Hope ତମେ ନିଶ୍ଚୟ ରେଡି ଥିବ ତାଙ୍କୁ ଫେସ୍ କରିବା ପାଇଁ।
What?
ଆରେ ଅନୁରାଧା, ତମେ ତ ଗୋଟେ କଥା ନିଶ୍ଚୟ ବୁଝିପାରୁଥିବ। ଏ ପ୍ରମାଣଟା ଯଦି ଘର ପର୍ଯ୍ୟନ୍ତ ଚାଲି ଆସିବ, ତାହେଲେ କିନ୍ତୁ ପିଙ୍କି ଆଉ ଅନିରୁଦ୍ଧର ବାହାଘର କେବେ ବି ହେଇପାରିବନି। ଆଉ ଯଦି ବାହାଘର ନ ହବ, ତାହେଲେ ଅନିରୁଦ୍ଧ କୌଣସି ସମ୍ପତ୍ତି ପାଇବନି ଆଉ ତମକୁ ବି କିଛି ଦେଇପାରିବନି।
What?
ଆଉ ତମେ ଏତେ ଦିନ ଧରି ଏତେ କଷ୍ଟ କଲ, ଖେଳଟାକୁ ସୁନ୍ଦର ଭାବରେ ସଜେଇଲ, କିନ୍ତୁ ତମ ଖେଳଟା ଅଧା ରହିଯିବ। ତେଣୁ ଏଥର ନିଷ୍ପତ୍ତିଟା ତମ ହାତରେ ଅନୁରାଧା। କ'ଣ କରିବ କୁହ? ଦେଇପାରିବ ମୋତେ ସମ୍ପତ୍ତିର ସେୟାରଟା? ସମୟ ଚାଲିଯାଉଛି ଅନୁରାଧା। ଆଜି କେବଳ ଗୋଟିଏ ରାତି ମାତ୍ର ତମ ହାତରେ ସମୟ ରହିଛି। ତେଣୁ ଜଲ୍ଦି ଜଲ୍ଦି କୁହ, ତମେ କ'ଣ କରିବ?
ମୁଁ ତମକୁ କାହିଁକି ବିଶ୍ୱାସ କରିବି ରକି? ତମ ପାଖରେ ଏମିତି କି ପ୍ରମାଣ ଅଛି ଯେ ତମେ ପୁରାପୁରି ସତ କଥା କହୁଛ?
ପ୍ରମାଣ, ପ୍ରମାଣ, ପ୍ରମାଣ। ଏ ଫଟୋଟା ମୁଁ ତମକୁ ଫରୱାର୍ଡ କରିଦଉଛି। ଆରେ ହଁ, ଅନିରୁଦ୍ଧକୁ କିନ୍ତୁ ତମେ ଦେଖେଇବ। ତାକୁ ଦେଖେଇକି ପଚାରିବ ଅହଲ୍ୟା କିଏ, ନିଶ୍ଚୟ ଚିହ୍ନି ପାରିବ।
ମୁଁ ତ ଏକଥା ବିଶ୍ୱାସ କରିପାରୁନି ଯେ ଅନିରୁଦ୍ଧ ସବୁ ଜାଗାରେ ଗଡ଼ବଡ଼ କରିକି ରଖିଛି। କିନ୍ତୁ ଏଇ ବାହାଘରଟା ନିହାତି ଜରୁରୀ ରକି, ନହେଲେ କିନ୍ତୁ ମୁଁ କେବେ ବି ଇନ୍ଦ୍ରକୁ ପାଇବା।
ଓ ଅନୁରାଧା, ମୁଁ ବୁଝି ସାରିଛି ନା। You just listen to me. ଏ ପ୍ରମାଣ ଦେଖେଇବାର ଗଣ୍ଡଗୋଳଟା ସୁଧୁରିଗଲେ କିନ୍ତୁ ଆମ ଦୁହିଁଙ୍କର ସ୍ୱାର୍ଥଟା ମଧ୍ୟ ଏକଦମ ମେଣ୍ଟିଯିବ। ତେଣୁ ତମେ କୁହ ଅନୁରାଧା, କ'ଣ କରିବ? ଦେଇପାରିବ କି ମୋତେ ସମ୍ପତ୍ତିର ସେୟାରଟା? କାହିଁକି ନା ତମକୁ ହେଲ୍ପ କରିବା ପାଇଁ କେହି ଜଣେ ନାହାନ୍ତି। ମୁଁ କେବଳ ଅଛି ତମକୁ ହେଲ୍ପ କରିବା ପାଇଁ। ପ୍ଲିଜ୍ ଅନୁରାଧା, ସମ୍ପତ୍ତିର ସେୟାରଟା ତମକୁ ମୋତେ ଦବାକୁ ପଡ଼ିବ। ଅନୁରାଧା, ପ୍ଲିଜ୍ ଟେଲ୍ ମି, ତମେ ରାଜି ତ ଅନୁରାଧା? Tell me Anuradha, tell me.
ରାଜି, ମୁଁ ରାଜି, ରାଜି ମୁଁ। ଆଉ ତ କୌଣସି ଅପସନ୍ ନାହିଁ, ମୁଁ ରାଜି। କିନ୍ତୁ ତମେ ଗୋଟେ କଥା କୁହ, ତମେ ମତେ ହେଲ୍ପ କରିବ କେମିତି?
କରିବି, ହେଲ୍ପ କରିବି, କିନ୍ତୁ ଆଜି ରାତିଟା ବିତିବାକୁ ଦିଅ। ତାପରେ ତମେ ଦେଖିବ ଇଏ ରଣଜିତ ମହାନ୍ତି କ'ଣ କରିପାରେ।
ମୁଁ ଯେ କାଲି କେମିତି ନିଜକୁ ସଂଯତ କରିଥିଲି ସେ କଥା କେବଳ ମୁଁ ହିଁ ଜାଣିଛି।
ମୁଁ ବି ଜାଣିଛି। ମୁଁ ତ ଡରି ଯାଇଥିଲି। ଆପଣଙ୍କ ମୁହଁ ଦେଖି ଲାଗୁଥିଲା ଆପଣ ଏବେ ଅନିରୁଦ୍ଧ ଭାଇଙ୍କ ତଣ୍ଟି ଚିପିଦେବେ। ଯାହା ହଉ ଆପଣ ମୋ କଥାଟା ରଖିଲେ। ଭୋଳା ବାବାଙ୍କର ବହୁତ କୃପା।
ଆପଣଙ୍କ କଥା ନ ରଖି ଆଉ କିଛି ଉପାୟ ଅଛି? ଏକଥା ମାନିବାକୁ ହବ, ଆପଣ ଯଦି କାଲି ନଥାନ୍ତେ ତାହେଲେ ଅହଲ୍ୟା ମାଙ୍କୁ ମୁଁ କନଭିନ୍ସ କରିପାରିନଥାନ୍ତି। ସତରେ ଆପଣଙ୍କ ଭିତରେ ନା ଗୋଟେ ଅଦ୍ଭୁତ କନଭିନ୍ସିଂ ପାୱାର ଅଛି, ମଣିଷକୁ ନା ହଠାତ୍ ମୋଲ୍ଡ କରିଦେଇ ପାରନ୍ତି।
କେବଳ ଆପଣଙ୍କୁ ହିଁ ପାରୁନି।
କିଛି କହିଲେ?
ନା ନା, କହୁଛି ଯେ ଆମେ ପହଞ୍ଚିଗଲେଣି, ଆସନ୍ତୁ।
ହଁ।
ଗେଟ୍।
ତାଲା କାହିଁ ପଡ଼ିଛି? କୁଆଡ଼େ ଗଲେ ସେମାନେ?
ସତରେ ତ, କ'ଣ ହେଲା କହିଲେ? ହଠାତ୍ ସେମାନେ କୁଆଡ଼େ ଗଲେ? ଏମିତି ତ କଥା ହେଇନଥିଲା।
ମୁଁ ତ ସେଇ କଥା ବୁଝିପାରୁନି, ହଠାତ୍ କରି ତାଲା ପକେଇ କୁଆଡ଼େ ଗଲେ ସେମାନେ? ଆଚ୍ଛା, ଫୋନରେ ଏ ମା, ତାଙ୍କ ଫୋନ ନମ୍ବର ତ ଆମେ ନେଇପାରିନେ।
ଓ ସିଟ୍, ଠିକ୍ ତ, ଏମିତି ଭୁଲ ଆମେ କେମିତି କରିପାରିଲେ?
ଆଚ୍ଛା, ସେ ହୋମିଓପାଥିକ ଡାକ୍ତର ମାନେ ଅରୁପ ବାବୁ, ତାଙ୍କୁ ଫୋନ କରିକି ଦେଖନ୍ତୁ ନା, ତାଙ୍କ ନମ୍ବର ତ ଅଛି ଆପଣଙ୍କ ପାଖରେ।
ହଁ, ଠିକ୍ କହିଛନ୍ତି, ତାଙ୍କୁ ଟିକେ ଫୋନ୍ କରେ। ହ୍ୟାଲୋ ଅରୂପ। ହଁ, ମୁଁ ଇନ୍ଦ୍ରଜିତ ମହାନ୍ତି କହୁଥିଲି। କି ଆମେ ଅହଲ୍ୟାଙ୍କ ଘର ପାଖରେ ଥିଲୁ, ଅହଲ୍ୟାଙ୍କ ମା ସହ ଦେଖା କରିବାକୁ, କିନ୍ତୁ ଘରେ ତାଲା ଝୁଲୁଛି। ତମେ କ'ଣ ଜାଣିଛ ସେ କୋଉଠି ଅଛନ୍ତି? କ'ଣ ଜାଣିନ? ଆଚ୍ଛା ହଉ, ମୁଁ ଟିକେ ପରେ ଆସୁଛି ତମକୁ ଦେଖା କରିବାକୁ। ହୁଁ। ମିତୁଲ, କ'ଣ ହେଇଛି କହିଲ?
ମୁଁ ବି କିଛି ବୁଝିପାରୁନି, ତାଲା ଦେଇ କୁଆଡ଼େ ଗଲେ କିଛି ବି ବୁଝିପାରୁନି ମୁଁ।
ଆଚ୍ଛା, ଆପଣମାନେ କ'ଣ କାହାକୁ ଖୋଜୁଛନ୍ତି?
ହଁ ଭାଇ, କହୁଥିଲେ କି ଅହଲ୍ୟା ଆଉ ଅହଲ୍ୟାର ମାଙ୍କୁ ଦେଖୁନି, ସେମାନେ କୁଆଡ଼େ ଯାଇଛନ୍ତି କି?
ହଁ, ସେମାନେ ତ ସକାଳୁ ସକାଳୁ କୁଆଡ଼େ ଗାଡ଼ି କରି ବାହାରିଗଲେ, ଏପର୍ଯ୍ୟନ୍ତ ଫେରି ନାହାନ୍ତି।
କ'ଣ ଗାଡ଼ିରେ ଚାଲିଗଲେ?
ଶୁଣ ଶୁଣ, ମୋ ଝିଅକୁ ଛାଡ଼ିଦିଅ। ମୋ ଝିଅର ଦେହ ବହୁତ ବହୁତ ଖରାପ, ତାକୁ ଛାଡ଼ିଦିଅ।
ଏ ଚୁପ୍! ତମ କଥା ହିସାବରେ ଆମେ ଚାଲିବୁ ନା କ'ଣ? ଠିକ ସମୟ ଆସିଲା ମାନେ ତମକୁ ଛାଡ଼ିଦେବୁ, ହେଲା? ଚୁପ୍!
ମିତୁଲ, I M sure କିଏ ଗୋଟେ ଆମ ପ୍ଲାନ୍ ବିଷୟରେ ଜାଣିପାରିଛି। ହୁଏତ ଅନିରୁଦ୍ଧ। ଅନିରୁଦ୍ଧ ଆଗରୁ ଖବର ପାଇ ଆମେ ଆସିବା ପୂର୍ବରୁ ଏମାନଙ୍କୁ ଉଠେଇ ନେଇଯାଇଛି।
ନା ନା, ଏମିତି ହଠାତ୍ କରି ସେମାନେ ନେଇପାରିବେନି ତାଙ୍କୁ। ଭୋଳା ବାବା, ତମେ ଇଏ କ'ଣ କଲ? ଭୋଳା ବାବା, କ'ଣ କରିବୁ ଏବେ? ହାତରେ ମାତ୍ର 3 ଦିନ ସମୟ, ତା ଭିତରେ ଆଜି ଦିନଟା ତ ଚାଲିଗଲା। ଏବେ ଏ ଏତେ ବଡ଼ ଦୁନିଆରେ ଦିଟା ଲୋକଙ୍କୁ ଖୋଜିବା କେମିତି? ଆଉ ପ୍ରମାଣ ବିନା ବାହାଘର ଅଟକେଇବା କେମିତି?
ନା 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 ନା, 3 ଦିନ ଅନେକ ଡେରି ହେଇଯିବ। ପରଦିନ ଅନିରୁଦ୍ଧ ବିଦେଶକୁ ଚାଲିଯିବ।
ତୁ ଏତେ ତରବର କାହିଁକି ହଉଛୁ କହିଲୁ?
ଆରେ ମୁଁ ତରବର ହବା କଥା ନୁହଁ, ତୁ କଥାଟାକୁ ବୁଝିବାକୁ ଚେଷ୍ଟା କର, ନହେଲେ ଏମିତିରେ ମୁଁ କହିଥାନ୍ତି। ପ୍ରକୃତରେ ବିଦେଶରେ ଗୋଟେ ହସ୍ପିଟାଲରେ ଗୋଟେ ବଡ଼ ସେମିନାର ଆରେଞ୍ଜ କରାଯାଇଛି, ସେଠିକି ଅନିରୁଦ୍ଧକୁ ତାଙ୍କର ବକ୍ତବ୍ୟ ରଖିବା ପାଇଁ ଇନଭାଇଟ୍ କରିଛନ୍ତି। ଏଇଟା ଗୋଟେ ବିରାଟ ପ୍ରେଷ୍ଟିଜିୟସ୍ କଥା, ଯେକୌଣସି ଡାକ୍ତର ପାଇଁ ଏମିତି ଗୋଟେ ଅଫର ନିଶ୍ଚୟ ଲୋଭନୀୟ। ଆଜ୍ ଏ ଡକ୍ଟର ମୁଁ କେମିତି ଏ କଥାରେ ତାଙ୍କୁ ବାରଣ କରିପାରିବି କହିଲୁ ତୁ? ତେଣୁ ମୁଁ ଠିକ୍ କରିଛି କାଲି ବାହାଘରଟା ସାରିଦେବା। ଆଉ ସୁମି ସହିତ କଥା ହେଇଛି, ସୁମି କହିଛି କାଲି ଗୋଟେ ଲଗ୍ନ ଅଛି। ହଁ, ଖାଇବା ପିଇବା ହୁଏତ ହେଇପାରିବନି, କିନ୍ତୁ ଦେଖେ ମୋ ଜ୍ୱାଇଁର ପ୍ରେଷ୍ଟିଜ ତ ବଡ଼ ମୋ ପାଇଁ।
ବୁଲୁ, ବୁଲୁ, ମୁଁ ତୋ କଥା ବୁଝିପାରୁଛି, କିନ୍ତୁ ସେ ଆଗ ବିଦେଶ ଯାଇକି ତାଙ୍କ କାମ ସବୁ ସାରିକି ଆସନ୍ତୁ, ତାପରେ ବାହାଘର ହବ। ଏତେ ବ୍ୟସ୍ତ ହବାର କ'ଣ ଅଛି? ବାହାଘର ତ ପଳେଇ ଯାଉନି ନା।
ଦେଖ ଭାଇ, ଶୁଭ କାମ ଯେତେ ଶୀଘ୍ର ହେଇଯିବା ଭଲ ନା। ପ୍ରକୃତରେ ଅନିରୁଦ୍ଧ କେବେ ବିଦେଶରୁ ଫେରିବେ ସେଥିପାଇଁ ଗୋଟେ ଚିନ୍ତା ଥିଲା। ଆଉ ଏବେ ସେ ଯେତେବେଳେ ଏଠିକି ଫେରି ଆସିଛନ୍ତି ତାହେଲେ ଆଉ ଡେରି କରିବାକୁ ଚାହୁଁନି, କାରଣ ସେ ଆଉଥରେ ଗଲେ ଯଦି ଅଟକି ଯାଆନ୍ତି ତାହେଲେ।
ଠିକ୍ ସେଇଆ। ଆଉ ଦେଖ, ଅନିରୁଦ୍ଧ ଯଦି ବିବାହ କରି ବିଦେଶକୁ ଯାଆନ୍ତି ତେବେ ତାଙ୍କର ଗୋଟେ ନିଶ୍ଚୟ ଦାୟିତ୍ୱ ରହିବ। ସେଥିପାଇଁ ସବୁ କଥା ଚିନ୍ତା କରି ମୁଁ କହୁଛି।
ତାହେଲେ ପିଙ୍କି, ତୋ ପାଇଁ ସେ ଫେରି ଆସିବେ ନୁହେଁ?
ଶୁଭ, ଏବେ ଘରେ ସମସ୍ତେ ଅଛନ୍ତି।
ଅନିରୁଦ୍ଧ, ଏ ବିଷୟରେ ତମର କ'ଣ ମତ? ମାନେ ତମେ ସବୁ କାମ ବିଦେଶରୁ ସାରିକି ଆସ, ତାପରେ ଧୀରେ ସୁସ୍ଥେ ବାହାଘର ହବ, ଭଲରେ ହବ।
ନାଇଁ, ଆକ୍ଚୁଆଲି ମୁଁ ବାହା ସାରିବା ପରେ ଯିବାକୁ ଚାହୁଁଛି। ଆକ୍ଚୁଆଲି ମୋ ବାପା ମା ସେୟା ଚାହୁଁଛନ୍ତି, ସେଇଥିପାଇଁ। ହଉ।
ତାହେଲେ ତମେ ଯାହା ଭଲ ଭାବୁଛ ସେଇଆ କର।
ଏଇ ତ ମିତୁଲ ଆସିଲେଣି। ମିତୁଲ, ମିତୁଲ, ପିଙ୍କିର ବାହାଘର ଡେଟ୍ଟା ଫାଇନାଲ ହେଇଯାଇଛି, ଆଉ ବାହାଘର କାଲି ହବ।
ମାନେ
କାଲି ପିଙ୍କି ଚାଲିଯିବେ।
ପିଙ୍କି, ପିଙ୍କି, ମୋ ସାଙ୍ଗରେ ଆସ। ମିତୁଲ, ତମେ ତ ଶୁଣିଲ ଯେ ପିଙ୍କି ସାଙ୍ଗରେ ମୋର କାଲି ବାହାଘର। ମିତୁଲ, ମୁଁ ପିଙ୍କି ପାଖରୁ ଶୁଣିଛି ଯେ ତମେ ଦି ଜଣ ବହୁତ ଭଲ ବନ୍ଧୁ। ମୁଁ ଭାବୁଛି କୌଣସି କଥାକୁ ନେଇ ଭୁଲ ବୁଝାମଣା ହେଇଛି। ଏ ଘରେ ଗୋଟେ ଏତେ ବଡ଼ ଅନୁଷ୍ଠାନ ହେବାକୁ ଯାଉଛି ଆଉ ସେ ଅନୁଷ୍ଠାନରେ ତମେ ରହିବନି, ସେଇଟା କ'ଣ ହେଇପାରିବ? ମୁଁ କହୁଛି କି ତମେ ପିଙ୍କି ସାଙ୍ଗରେ ମିସ୍ଅଣ୍ଡରଷ୍ଟାଣ୍ଡିଂଟା ପ୍ଲିଜ୍ ଦୂର କରିଦିଅ।
ଇଏ ତ ବହୁତ ଚାଲାକ ଅଛି, କେତେ ହସି ହସି କଥା ହଉଛି। ବାହାଘର ଦିନ ବି ବଦଳେଇ ଦେଇଛି। ତାମାନେ କ'ଣ ଇନ୍ଦ୍ରବାବୁଙ୍କ ସନ୍ଦେହଟା ଠିକ୍? କୌଣସି ପ୍ରକାରେ ସେ ବୋଧେ ଜାଣି ଯାଇଛନ୍ତି ଯେ ଆମେ ଅହଲ୍ୟା ଦିଦିଙ୍କ ଘରକୁ ଯାଇଥିଲେ।
କ'ଣ ଭାବୁଛ ମିତୁଲ, ବାହାଘରଟା ଏତେ ଶୀଘ୍ର ହେଲା କେମିତି?
ଶୁଣ, ଆଜି ନା ତୁ ପୁରାପୁରି ଫସି ଯାଇଥିଲୁ। ହଁ, ଆମ ଲୋକ ଯଦି ଠିକ ଟାଇମରେ ନ ଆସିଥାନ୍ତେ, ତତେ ନ ବଞ୍ଚେଇଥାନ୍ତେ, ଅହଲ୍ୟାକୁ ଦୂରେଇ ନ ଦେଇଥାନ୍ତେ, ତାହେଲେ ତୁ ଆଉ ଅହଲ୍ୟା ତ ଆଜି ସମସ୍ତଙ୍କ ସାମ୍ନାରେ।
କ'ଣ କହୁଛୁ ତୁ? ଅହଲ୍ୟା ପାଖରେ ପହଞ୍ଚି ଯାଇଥିଲି? ଏ ମିତୁଲ ତ ଭାରି ଡେଞ୍ଜର ଝିଅ।
କାହିଁ, ତୁ କ'ଣ ଡେଞ୍ଜରିୟସ୍ ନୁହଁ କି? ଏକଥା କହିବାକୁ ଚାହୁଁଛୁ ତୁ? ତୁ ଯେ ଏତେ ସବୁ କାଣ୍ଡ କରିଛୁ ସେ କଥା ମୁଁ ଜାଣିନଥିଲି। ତୋ ପାଇଁ ଆଜି ନା ମୋ ସେୟାରଟା ନା, ଛାଡ଼ ସେ କଥା। କହୁଥିଲି ଯେ ମିତୁଲ ପାଖରେ ଆଉ କିଛି ବି ପ୍ରମାଣ ନାହିଁ ତୋ ଏଗେନଷ୍ଟରେ।
ଓକେ।
ୟେସ୍, ସୋ ତତେ ଯଦି କିଏ କ'ଣ ପଚାରେ ତାହେଲେ ତୁ ସିଧା କଥାରୁ ଓହରିଯିବୁ। ତୁ କହିବୁ ଯେ ମିତୁଲ ମିଛ କହୁଛି, ତାହେଲେ ବଞ୍ଚିଯିବୁ। ଆଉ ଏଇଟା ହିଁ ସୁଯୋଗ। ଏଇ ସୁଯୋଗରେ ତୁ ପିଙ୍କି ସହିତ ବାହାଘର ଡେଟ୍ଟା ଫାଇନାଲ କରିଦେ। ଆଜ୍ ସୁନ୍ ଆଜ୍ ପସିବୁଲ ବାହା ହେଇଯା ତୁ।
ଦେଖନ୍ତୁ, ଇଏ ହେଉଛି ଏ ଘରର ଏକମାତ୍ର ଝିଅ ଅହଲ୍ୟା। ତାଙ୍କ ଝିଅର ବାହାଘର କରିବେ ବୋଲି ତାଙ୍କ ବାପା ଘରେ ଯାହା ସବୁ ଥିଲା ବିକିକି ଘର ସମ୍ପତ୍ତି ସବୁ ବନ୍ଧକ ରଖି ଭାବି ଜୋଇଁକୁ ବିଦେଶକୁ ପଠେଇଥିଲେ। ସେଇ ଡକ୍ଟର ପାତ୍ର ଆଉ କେହି ନୁହେଁ ଆଜ୍ଞା, ଆପଣଙ୍କର ସେଇ ଅନିରୁଦ୍ଧ ସାମନ୍ତରାୟ। ଗୋଟେ ପରିବାରକୁ ସେ ପୁରାପୁରି ନଷ୍ଟ କରିଦେଲା ଆଜ୍ଞା।
ଏଇ ଶୈତାନ ହାତରୁ ପିଙ୍କି ଦିଦିକୁ କେମିତି ରକ୍ଷା କରିବି ଭୋଳା ବାବା? ମୁଁ ଯେତିକି ଭାବିଥିଲି ଇଏ ତ ତାଠାରୁ ବି ବେଶୀ ଭୟଙ୍କର। କାଲି ପିଙ୍କି ଦିଦିର ବାହାଘର, କେମିତି ବଞ୍ଚେଇବି ମୁଁ ପିଙ୍କି ଦିଦିକୁ?
ଯାହା ହଉ, ଏବେ ଭଲରେ ଭଲରେ ଯେମିତି ବାହାଘରଟା ହେଇଗଲେ ଟିକେ ଶାନ୍ତି ଲାଗିବ। ତାପରେ ତମେ ଆଉ ମୁଁ ଏକଦମ ଚିନ୍ତାମୁକ୍ତ।
ଠିକ କଥା କହିଛ।
ପିଙ୍କି, ଟିକେ ସବୁ ଶୀଘ୍ର ହେଇଯାଉଛି ନା?
ଅନିରୁଦ୍ଧ, ମୁଁ ତ ଚାହିଁଥିଲି ଯେ ଏ ଶୀଘ୍ରତା ଅନେକ ଦିନ ଆଗରୁ ଆରମ୍ଭ ହଉ।
ଭଲ ହିଁ ହେଇଛି, ପିଙ୍କି ଅନିରୁଦ୍ଧ ସହିତ ହିଁ ଭଲରେ ରହିବେ। ମୋଠୁ ଦୂରକୁ ଚାଲିଯିବା ହିଁ ପିଙ୍କି ପାଇଁ ମଙ୍ଗଳ।
ହଁ, ତମେ ତ ଖୁସି ହେଇଗଲ। ମୋ ମୁଣ୍ଡରେ ଯୋଉ ଚିନ୍ତା ବଢିଛି ତମେ ତାର ଟିକେ ଧ୍ୟାନ ରଖିଛ?
ଏତେ କମ୍ ସମୟ ଭିତରେ କେମିତି ସବୁ ଏତେ ଆରେଞ୍ଜ କରିବି? ତାପରେ ପୁଣି ବଡ଼ କଥା ହେଉଛି ବାହାଘରର ଆରେଞ୍ଜ କରିବା ଜଷ୍ଟ ଅଳ୍ପ ସମୟ ଭିତରେ। ଏଇ, ମୁଁ ଏବେ ଆସୁଛି, ବହୁତ କାମ ଅଛି। ଅଙ୍କଲ, ମୁଁ ଆସୁଛି ଅଙ୍କଲ।
ଇଏ କ'ଣ, ଏମିତି କ'ଣ ଯାଆନ୍ତି?
ଅଙ୍କଲ, ମୁଁ ପିଙ୍କିକୁ ବୁଝେଇଥିଲି, ଦେଖନ୍ତୁ ଏତେ କମ୍ ସମୟ ଭିତରେ ଏତେ ସବୁ ଆରେଞ୍ଜ କରିବା, ମୁଁ ପୁରା କନଫ୍ୟୁଜ୍ ହେଇଯାଉଛି। ତାପରେ ପୁଣି ଏ ବାହାଘରର କାମ, ବାହାଘର ମାନେ ବହୁତ ଅଡୁଆ କାମ ଇଏ। ବାପା ମାଙ୍କ ସହିତ ବସି ଦେଖିବା କିଛି ଯଦି ଆରେଞ୍ଜ ହେଇଯାଉଛି। ସୋ ପ୍ଲିଜ୍, ମୁଁ ଆସୁଛି।
ଦେଖ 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 ଅନିରୁଦ୍ଧ, ମୋର ଗୋଟେ କଥା ଥିଲା। କଥା କ'ଣ କି ଯେ ତମେ ତ ବିବାହ କରି ବିଦେଶ ଚାଲିଯିବ, ଆଉ ଆମେ ତ ସମସ୍ତଙ୍କୁ ଡାକି ପାରିବାନି, ମାନେ ଭଲ କରି ଜମେଇକି ଗୋଟେ ରିସେପସନ୍ ଦବୁ, ସେ ବାଟ ତ ତମେ ରଖିନ। ସେ କ୍ଷେତ୍ରରେ ଟିକିଏ ଖୁସି ମନେଇବା ପାଇଁ ଯଦି ଦୁଇ ପରିବାର ମିଶି ଏଇ ଘରେ ଏକାଠି ହେଇ ଆନନ୍ଦ ଯଦି କରିବା ତାହେଲେ କେମିତି ହବ କହିଲ ଦେଖି? କିରେ ସୁବୋଧ, ତୋର ମାନେ ତୋର ମତାମତଟା କହ।
ହଁ, ଠିକ ଅଛି, ଠିକ ଅଛି।
ବାସ୍ ସରିଗଲା। ସୁବୋଧର ଯେତେବେଳେ ଆପତ୍ତି ନାହିଁ ସେତେବେଳେ ତାହେଲେ ତମେ ଗୋଟେ କାମ କର, ତମେ ଘରକୁ ଯାଇ ବାପା ମାଙ୍କୁ କୁହ ଯେ ସେମାନେ ମିଶି ଏଠିକି ଚାଲି ଆସନ୍ତୁ, ଆମେ ଦୁଇ ପରିବାର ଖୁସିରେ ଘରେ ମିଶି ବାହାଘର କାମଟା ସାରିଦେବା।
Uncle, thank you so much. ମୁଁ ଯେ କେମିତି ଆପଣଙ୍କୁ ଧନ୍ୟବାଦ ଦେବି ମୁଁ ଜାଣିପାରୁନି। ଏତେ କମ୍ ସମୟ ଭିତରେ ମୁଁ ଏତେ କନଫ୍ୟୁଜ୍ ଥିଲି ଯେ ଆପଣ ତ ମୋ ମୁଣ୍ଡରୁ ବୋଝଟା ଓହ୍ଲେଇ ଦେଲେ। Thank you so much uncle. ମୁଁ ଆସୁଛି।
ହଁ, ଯାଅ ଯା।
ଆସ ଆସ।
କିରେ ମା, ଏଥର ଖୁସି ତ?
ଏଇ ପିଲାଟା ଟିକେ କୋଉଠି ସୁବିଧା ପାଇଲା ମାନେ ଖୁସି ହେଇଯାଉଛି, ଆଉ ଠିକ୍ ସେଇ କାରଣରୁ ହିଁ ମୋତେ ଟିକେ ଖଟକା ଲାଗୁଛି।
ଭୋଳା ବାବା, ତମକୁ ମୁଁ ଏତେ କରି କହିଲି, ତମେ ତଥାପି ମୋ କଥା ରଖିଲନି। ପିଙ୍କି ଦିଦି ଏତେ ଭଲ ଝିଅ, କେତେ ହସ ଖୁସିଆ ପିଲା, ସମସ୍ତଙ୍କ ବିପଦ ଆପଦରେ ସାହାଯ୍ୟ କରନ୍ତି। ତାଙ୍କ ବିପଦ ସମୟରେ ତମେ କିଛି ବି କରିବନି ଭୋଳା ବାବା। ଏତେ ବଡ଼ ବିପଦରୁ ତମେ ତାଙ୍କୁ ରକ୍ଷା କର ଭୋଳା ବାବା। କିଛି ଗୋଟେ କର ତମେ, କିଛି ଗୋଟେ କର।
ଏ ସର, ପଞ୍ଚୁ, ବାକି ସବୁ ଜିନିଷ ଗୁଡାକ ନେଇ ଆସ।
ବସ୍।
ମା, ତମେ ଆଗ ଆଶୀର୍ବାଦ କର। ନିଅ, ଏଇଠି ସବୁ ରଖ।
ହୁଁ, ଦେ।
ଭାଇଆ।
ବଞ୍ଚାଅ ତମେ ପିଙ୍କି ଦିଦିକୁ ଏଇ ବିପଦରୁ ଭୋଳା ବାବା। କାଲି ବାହାଘର, ଏପଟେ ଘରେ ତାଲା ପଡ଼ିଛି, ମୁଁ କୋଉଠି ଖୋଜିବି ଅହଲ୍ୟା ଦିଦି ଆଉ ତାଙ୍କ ମାଙ୍କୁ? ତମେ କିଛି ଗୋଟେ କର ନା ଭୋଳା ବାବା, ମୁଁ ଜମାରୁ ବି ଏ ବାହାଘର ହବାକୁ ଦେଇପାରିବିନି, ଜମା ନୁହଁ।
ପିଙ୍କି,
ଏ ଅର୍କ, କଣ କିରେ ଏଠି ଠିଆ ହେଇ ଏମିତି କଣ ଚିନ୍ତା କରୁଛୁ? ଆ, ତୁ ପିଙ୍କିକୁ ଖୁଆଇଦେବୁ। ଆ ଆ କହୁଛି, ଆ ଆ।
ପିଇସୀମା, ମୁଁ
ଓହୋ, ଟିକେ ଖୁଆଇଦେଲୁ ପିଙ୍କିକୁ। ଯା ବସ।